ବିଜେଡି ଜନସମ୍ପର୍କ ପଦଯାତ୍ରା ପାଲଟିଛି କି ପ୍ରାର୍ଥୀ ଘୋଷଣାର ପ୍ଲାଟଫର୍ମ?
ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ।
ଧାମନଗରରେ ଯାହା ହୋଇଥିଲା, ବସ୍ତାରେ ତାର ରିପିଟ୍।
ଆମ ଗହଣରେ ଅଛନ୍ତି ଯେ ପ୍ରାର୍ଥିନୀ ଆଗାମୀ ଦିନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ, ଶ୍ରୀମତୀ ସୁବାସିନୀ ଜେନା ମହୋଦୟା।
ଧାମନଗରରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଧାମନଗର ବିଧାୟକ ପ୍ରାର୍ଥୀ ଭାବେ ଡାକ୍ତର ସଞ୍ଜୟ ଦାସଙ୍କ ନାଁ ଘୋଷଣା କରିଥିଲେ।
ଧାମନଗର ମାଟିରେ ଯେ 11ତମ ବିଧାୟକ ହେବାକୁ ଯାଉଛନ୍ତି, ଯାହାକୁ ଆମେ ନେତୃତ୍ୱ ଦେବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଡାକ୍ତର ସଞ୍ଜୟ ଦାସ।
ଆଉ ଗତକାଲି ବସ୍ତା ନିର୍ବାଚନ ମଣ୍ଡଳୀର ମୁକୁଳିଶି ଚନ୍ଦନ ପଡ଼ିଆରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ସମାବେଶରେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର ଘୋଷଣା କରିଛନ୍ତି 24 ନିର୍ବାଚନ ପାଇଁ ବସ୍ତା ଯୋଦ୍ଧାଙ୍କ ନାଁ।
ଆମ ଗହଣରେ ଅଛନ୍ତି ଯେ ପ୍ରାର୍ଥିନୀ ଆଗାମୀ ଦିନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ, ସେ ହେଉଛନ୍ତି ଆପଣଙ୍କ ମାଟିର ବସ୍ତା ନିର୍ବାଚନ ମଣ୍ଡଳୀର ଆଉ ବାଲିଆପାଳ ମାଟିର ଝିଅ, ବସ୍ତା ନିର୍ବାଚନ ବସ୍ତା ବ୍ଲକର ବୋହୂ ଶ୍ରୀମତୀ ସୁବାସିନୀ ଜେନା ମହୋଦୟା।
ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦ ସାହୁ ନୁହନ୍ତି, ନୂଆ ପ୍ରାର୍ଥୀ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ପତ୍ନୀ ତଥା ବିଜେଡିର କାର୍ଯ୍ୟକାରୀ ମହିଳା ସଭାନେତ୍ରୀ ସୁବାସିନୀ ଜେନା। ଆଉଥରେ ଶୁଣନ୍ତୁ କ'ଣ କହୁଛନ୍ତି ଅଶ୍ୱିନୀ।
ଆମ ଗହଣରେ ଅଛନ୍ତି ଯେ ପ୍ରାର୍ଥିନୀ ଆଗାମୀ ଦିନ ପାଇଁ ଆମ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱ ନେବେ, ସେ ହେଉଛନ୍ତି ଆପଣଙ୍କ ମାଟିର ବସ୍ତା ନିର୍ବାଚନ ମଣ୍ଡଳୀର ଆଉ ବାଲିଆପାଳ ମାଟିର ଝିଅ, ବସ୍ତା ନିର୍ବାଚନ ବସ୍ତା ବ୍ଲକର ବୋହୂ ଶ୍ରୀମତୀ ସୁବାସିନୀ ଜେନା ମହୋଦୟା।
ସବୁଠୁ ବଡ଼ କଥା ହେଉଛି, ବିଧାୟକ ନିତ୍ୟାନନ୍ଦଙ୍କ ଘର ପାଖରୁ ମାତ୍ର 200 ମିଟର ଦୂରରେ ସମାବେଶ ହେଉଥିଲା, ହେଲେ ବିଧାୟକ ଉପସ୍ଥିତ ନଥିଲେ। ବ୍ଲକ ବିଜେଡି ସଭାପତିଙ୍କ ସଭାପତିତ୍ୱରେ ଏବଂ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଉପସ୍ଥିତିରେ ଏ ସମାବେଶରେ ଘୋଷଣା ହୋଇଥିଲା ସୁବାସିନୀଙ୍କ ନାଁ। ପ୍ରତିକ୍ରିୟାରେ ବିଧାୟକ ଦେହ ଖରାପ ପାଇଁ ଅନୁପସ୍ଥିତ ଥିଲେ ବୋଲି କହୁଥିଲେ ବି ତାଙ୍କ ସମର୍ଥକ କିନ୍ତୁ ଅସନ୍ତୋଷକୁ ରୋକି ନପାରି ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଉପରେ ବର୍ଷିଛନ୍ତି, ଯାହା ଦଳ କନ୍ଦଳକୁ ପଦାରେ ପକାଇଛି।
ପ୍ରାର୍ଥୀ ତ ଇଲେକ୍ସନ ଦିନେ ମାନେ ପାଖାପାଖି ଘୋଷଣା ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଦଳର ସଭାପତି ହିସାବରେ ଘୋଷଣା କରନ୍ତି। ଇଏ ତାଙ୍କର କେମିତି ଘୋଷଣା କରିଦେଲେ, ସେ ବିଷୟରେ ମୁଁ କିଛି କହିପାରିବି ନା। ମୋତେ ଡକା ହେଇଥିଲା ଯେ ମୁଁ ଅସୁସ୍ଥ ଥିଲି, ଯାଇପାରିଲି।
ନା, ଆମକୁ ଡକାଯାଇ ନାହିଁ, ତେଣୁ ଆମେ କେମିତି ଆସିବୁ? ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱରେ ରହିକି କିପରି ଜିଲ୍ଲା ସଭାପତି ପ୍ରାର୍ଥୀ ଘୋଷଣା କଲେ? ତେଣୁ ଏହା ଯଦି ଆଗାମୀ ଦିନରେ ରୁହେ, ଏଠି ବସ୍ତା ନିର୍ବାଚନ ମଣ୍ଡଳୀରେ ପରିସ୍ଥିତି ଯେଉଁଟାକି ଗୋଟେ କ୍ରମାନ୍ୱୟ ଭାବରେ ବିଧାୟକ ଜିତି ଆସୁଥିଲେ, ଏଠି ତାର ଅଲଗା ପ୍ରକାର ସିଚୁଏସନ୍ ସୃଷ୍ଟି ହେବ।
ତେବେ ପ୍ରଶ୍ନ, ପଦଯାତ୍ରାରେ ଯେଉଁମାନଙ୍କ ନାଁ ଘୋଷଣା ହେଉଛି ସେମାନଙ୍କୁ ସୁପ୍ରିମୋଙ୍କ ଗ୍ରୀନ୍ ସିଗ୍ନାଲ ଅଛି ନା ସ୍ଥାନୀୟ ସ୍ତରରେ ଲବି ଓ ଚାପ ସୃଷ୍ଟିର ଇଏ ଏକ ଷ୍ଟ୍ରାଟେଜି? ବିଜେଡିର ଏଭଳି ରଣନୀତି ଏକାଧିକ ଆଶାୟୀଙ୍କୁ ଚୁପ୍ କରି ଦଳ ଭିତରେ କନ୍ଦଳ କମାଇବ ନା ବଢ଼େଇବ, ତାକୁ ନେଇ ବି ଚର୍ଚ୍ଚା। ତେବେ ପଦଯାତ୍ରା ଯେତେ ଯେତେ ଆଗକୁ ବଢୁଛି, ସମାନ୍ତରାଳ ପଦଯାତ୍ରା ଓ କନ୍ଦଳ ବି ସେତେ ସେତେ ଫୁଟି ବାହାରୁଛି। ଏପରିକି ବସ୍ତାରେ ବିଧାୟକ ପ୍ରାର୍ଥୀ ଘୋଷଣା କରୁଥିବା ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ବିରୋଧରେ ତାଙ୍କରି ଏରିଆରେ ଚାଲିଛି ବିଧାୟକ ବିରୋଧୀ ମେଳି। ଠିକ୍ ସେମିତି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ। ଗୋଟିଏ ପଟେ ବିଧାୟକ ରଘୁନନ୍ଦନ ଦାସଙ୍କ ପଦଯାତ୍ରା ତ ତାଙ୍କୁ କାଉଣ୍ଟର କରିବାକୁ ବିଜେଡି ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ପଦଯାତ୍ରା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବି ଅନୁରୂପ ସ୍ଥିତି। ଏଠି ବିଧାୟକ ରମେଶ ଚନ୍ଦ୍ର ସାଏ ପଦଯାତ୍ରା କରିବା ପୂର୍ବରୁ ବରିଷ୍ଠ ବିଜେଡି ନେତା ନଳିନୀ ପ୍ରଧାନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପଦଯାତ୍ରା ଆରମ୍ଭ କରିଦେଇଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ବିଧାୟକଙ୍କ ସମର୍ଥକ ଗୋଷ୍ଠୀ।
ବିଧାୟକ ନାହାନ୍ତି ତ ଆମକୁ ସେଇଟା ମାନେ ଖରାପ ଲାଗିଲା, ତ ଆମେ ଅଧାରୁ ପଳେଇ ଆସିଲୁ। ନାଇଁ, ସେଠିରୁ ଆମେ ଯାଇକି ଦେଖିଲୁ ଯେ ମାନେ ବିଧାୟକଙ୍କର ଫଟୋ ଚିତ୍ର ମାନେ କୋଉଟା କିଛି ନାହିଁ, ତ ସେଇଥିପାଇଁ ଆମକୁ ଭଲ ଲାଗିଲାନି, ତ ପଳେଇ ଆସିଲୁ। ଆଉ
ଆଜି ଆଠମଲ୍ଲିକରେ ଆରମ୍ଭ ହେଇଛି। ଆଠମଲ୍ଲିକର 7 ନମ୍ବର ଜୋନ୍ରେ ଆଜି ଆମେ ପଦଯାତ୍ରା କରିଥିଲୁ। ମାଧପୁରରୁ ଆରମ୍ଭ ହେଇଥିଲା, ତାପରେ କମ୍ପାଲା, ଲୁଣାହାଣ୍ଡି ହେଇ, କମ୍ପାଲା ହେଇ, କନ୍ଦପଡ଼ା ହେଇ ବର୍ତ୍ତମାନ ଆମେ ଏଠି ସମାପ୍ତ କରିଛୁ।
ଦଳ ନିର୍ଦ୍ଦେଶ ଅନୁସାରେ ଏଇ ବର୍ଷ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ଆମ ନିର୍ବାଚନ ଯେଉଁ କୋଶ୍ଚିନ୍ ମଧ୍ୟ ଆସୁଛି ଯେ ମୋତେ ବାରମ୍ବାର ଲୋକ ମଧ୍ୟ ପଚାରୁଛନ୍ତି ଯେ କେମିତି ଅନ୍ୟମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତ କହିପାରିବିନି କାହିଁକି ସେମାନେ ମୋତେ ଜଣେଇ ନାହାନ୍ତି କି ମୋତେ ମଧ୍ୟ ମେସେଜ ମଧ୍ୟ ଆସିନାହିଁ ଯେ ସେ କାହିଁକି କରୁଛନ୍ତି ଏଟା।
24 ମହାଲଢ଼େଇ ଆଗରୁ ଦଳରେ ବଢୁଥିବା ଏ ଗୋଷ୍ଠୀ କନ୍ଦଳ ଆଉ ସେ ଭିତରେ ପଦଯାତ୍ରାରେ ସ୍ଥାନୀୟ ସ୍ତରରେ ପ୍ରାର୍ଥୀ ଘୋଷଣା ଆଗକୁ ଦଳ ପାଇଁ କି ଫଳ ଆଣୁଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।